ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାର, ଆଉ ଆଜି ଭଳି ପବିତ୍ର ଦିନରେ ଓଡ଼ିଶା ପାଳିଛି ମାଣ୍ଡିଆ ଦିବସ। ରାଜ୍ୟ ସରକାର ଚାଷୀଙ୍କ ହିତରେ ଦେଖିଥିବା ସ୍ୱପ୍ନ ସାକାର କରିବ ମାଣ୍ଡିଆ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ସାରା ବିଶ୍ୱରେ ପାଣିପାଗର ପରିବର୍ତ୍ତନ ହେଉଛି, ଯାହାଫଳରେ ପାରମ୍ପରିକ ଧାନ ଚାଷ ସ୍ୱଳ୍ପ ବୃଷ୍ଟିପାତ ପାଇଁ ପ୍ରଭାବିତ ହେଉଛି। ଏଭଳି ସ୍ଥିତିରେ ମାଣ୍ଡିଆ ଚାଷ ହିଁ ଚାଷୀଙ୍କ ପାଇଁ ବିକଳ୍ପ ହେବ, ଏଥିରେ ସନ୍ଦେହ ନାହିଁ। କାରଣ ମାଣ୍ଡିଆ ଚାଷରେ ଧାନ ଚାଷ ଭଳି ପାଣିର ଆବଶ୍ୟକ ନାହିଁ। ଢିପ, ପଡ଼ିଆ, ଟାଙ୍ଗରା ମାଳଭୂମିରେ ହେଉଛି ମାଣ୍ଡିଆ ଚାଷ। ପୁଣି ମାଣ୍ଡିଆ ଚାଷ ପାଇଁ ଧାନ ଚାଷ ଭଳି ଖତ କିମ୍ବା ରାସାୟନିକ ସାର ମଧ୍ୟ ଆବଶ୍ୟକ ନାହିଁ। ଚାଷର ପ୍ରଣାଳୀ ମଧ୍ୟ ଖୁବ୍ ସହଜ। ଧାନ ଅପେକ୍ଷା ମାଣ୍ଡିଆରେ ହିଁ ପ୍ରଚୁର ପରିମାଣରେ ରହିଛି ପୁଷ୍ଟିସାର, ଯାହାକି ମାନବ ସମାଜ ପାଇଁ ଆବଶ୍ୟକ। ଧାନ ଚାଷରେ ଏବେ ଓଡ଼ିଶା ବଳକା ରାଜ୍ୟ ଭାବରେ ପରିଗଣିତ। ଆଗାମୀ ଦିନରେ ମାଣ୍ଡିଆ ମଧ୍ୟ ବଳକା ରାଜ୍ୟ ଭାବରେ ପରିଗଣିତ ହେବ, ଏଥିରେ ସନ୍ଦେହ ନାହିଁ। କାରଣ ନିଅଣ୍ଟିଆ ବର୍ଷା ଯୋଗୁଁ ପଡ଼ିଆ ରହୁଥିବା ଜମିରେ ଏବେ ମାଣ୍ଡିଆ ଚାଷ କରି ଲାଭବାନ ହେଉଛନ୍ତି ଚାଷୀ। ଧାନ ଚାଷ ଅପେକ୍ଷା ମାଣ୍ଡିଆ ଚାଷରେ ଦୁଇଗୁଣା ଲାଭ ମିଳୁଛି। ମାଣ୍ଡିଆ ଚାଷ ସହଜସାଧ୍ୟ, ଅଳ୍ପ ପରିଶ୍ରମ ଚାଷ, ଧାନ ଚାଷ ଅପେକ୍ଷା ଅଧିକ ଲାଭ ଭରି ରହିଛି। ସେଥିପାଇଁ ଧୀରେ ଧୀରେ ମାଣ୍ଡିଆ ଚାଷକୁ ଆପଣାଉଛନ୍ତି ଚାଷୀ। ମାଣ୍ଡିଆ ଚାଷ କରି ବ୍ଲକ, ଜିଲ୍ଲା, ରାଜ୍ୟ ଏବଂ ଦିଲ୍ଲୀରେ ମଧ୍ୟ ସମ୍ମାନିତ ହୋଇଛନ୍ତି ମହିଳା ଚାଷୀ। ମାଣ୍ଡିଆରେ ପ୍ରଚୁର ପରିମାଣର ପୁଷ୍ଟିସାର ରହିଛି, ଯାହାକି ମଣିଷ ସ୍ୱାସ୍ଥ୍ୟ ପାଇଁ ହିତକର। ସେଥିପାଇଁ ଆଜି ଭଳି ଦିନରେ ଚାଷୀଙ୍କୁ ସଚେତନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ମାର୍ଗଶିର ମାସର ପ୍ରଥମ ଗୁରୁବାରରେ ମାଣ୍ଡିଆ ଦିବସ ପାଳନ କରାଯାଇଛି। ମହିଳାମାନେ ଧାନ ବଦଳରେ ମାଣ୍ଡିଆକୁ ପୂଜା କରିଛନ୍ତି, ଆଉ ମାଣ୍ଡିଆରେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ପ୍ରଦର୍ଶନ କରିଛନ୍ତି। Bureau report, Jagruti live media.